ରକ୍ଷକ କେମିତି ଭକ୍ଷକ ହୋଇପାରେ? ଦୁର୍ନୀତି ନିବାରଣ ପାଇଁ ଭିଜିଲାନ୍ସ ଦୁର୍ନୀତିଗ୍ରସ୍ତଙ୍କୁ ଧରୁଥିବା ବେଳେ ସେମାନଙ୍କୁ ଟଙ୍କା ଦେଇ ଏ ମାମଲାକୁ ହାଲୁକା କରିଦେଉଥିଲେ ଜଣେ ସରକାରୀ ଓକିଲ। ଏହା ଜଣାପଡ଼ିବା ପରେ ଗିରଫ କରିଥିଲା ଭିଜିଲାନ୍ସ। ଆଉ ଆଜି ଜେଲ୍ରୁ ମୁକୁଳିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ପୁଣି ଗିରଫ କରିଛି ଭିଜିଲାନ୍ସ।
ଭିଜିଲାନ୍ସ ଓକିଲଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରଙ୍କ ପକ୍ଷରୁ ଲଢୁଥିଲେ, ଅଭିଯୁକ୍ତଙ୍କ ଠାରୁ ଲାଞ୍ଚ ନେଉଥିଲେ ଆଶୁତୋଷ ମିଶ୍ର। କଳାହାଣ୍ଡି ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ସରକାରୀ ଓକିଲ ଭାବେ ହୋଇଥିଲେ ନିଯୁକ୍ତ। ଭିଜିଲାନ୍ସ ବିଭାଗ ଦ୍ୱାରା ଧରାଯାଉଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ବ୍ୟକ୍ତିଙ୍କ ବିରୋଧରେ କୋର୍ଟରେ ମାମଲା ଲଢ଼ିବା ଥିଲା ଏହି ବାବୁଙ୍କ କାମ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସରକାରଙ୍କ ପକ୍ଷରୁ କେସ୍ ଲଢୁଥିଲେ ବି ଅଭିଯୁକ୍ତଙ୍କ ଠାରୁ ଲାଞ୍ଚ ନେଇ କେସ୍କୁ ଦୁର୍ବଳ କରୁଥିଲେ ଆଶୁତୋଷ। ସେହି ଟଙ୍କାକୁ ଠୁଳ କରି ବଢ଼ାଉଥିଲେ ନିଜର ସମ୍ପତ୍ତି। ତଦନ୍ତ ସମୟରେ ତାଙ୍କ ନିକଟରୁ ମୋଟ 75 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। କେଉଁଠୁ ଆଣିଲେ ଏତେ ଟଙ୍କା? ଜେଲରୁ ବାହାରୁ ବାହାରୁ ସେହି ମାମଲାରେ ତାଙ୍କୁ ମାଡ଼ି ବସିଥିଲା ପୋଲିସ।
ଗତ 3 ତାରିଖ ଦିନ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରା ପଡ଼ିଥିଲେ ଆଶୁତୋଷ ମିଶ୍ର। ସେହିଦିନଠାରୁ ଜେଲରେ ଥିଲେ ଆଶୁତୋଷ।
ଚର୍ଚ୍ଚାର ବିଷୟ ହେଲା, ଲାଞ୍ଚ ମାମଲାରେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ଜାମିନ ମିଳିବା ପରେ ଶୁକ୍ରବାର ସେ ଜେଲରୁ ମୁକୁଳିଥିଲେ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ପାଇଁ ଜଗି ବସିଥିଲା। ଆଉ ଜେଲରୁ ବାହାରିବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ପୁଣି ଉଠାଇ ନେଇଥିଲା। ଏହି ଘଟଣା ପରେ ତାଙ୍କୁ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ବି ସରକାର ବହିଷ୍କାର କରିଛନ୍ତି। ଜଣେ ସରକାରୀ ଓକିଲ ଥରେ ନୁହେଁ ଦୁଇଥର ଜେଲ୍ ଯିବା ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଉଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।